କୃଷ୍ଣ ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ତୁଳା ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିଛି ଭାଗ୍ୟ, ଭବିଷ୍ୟତ, କର୍ମ ସମ୍ବନ୍ଧୀୟ ସୂଚନା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଅକ୍ଟୋବର ମାସ ପାଇଁ, ତାହା ଟ୍ୟାରୋ କାର୍ଡ ଆନାଲିସିସ୍ କରି ଆମେ ଜାଣିବା। ତେବେ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସିଲା ଭଳି ଅନେକ ଭିଡ଼ିଓ ଅନାୟାସରେ ପାଇପାରିବେ। ତେବେ ଆସନ୍ତୁ, ଆଉ ବିଳମ୍ବ ନ କରି ଆମେ ଆମର ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ପ୍ରଥମେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା ତୁଳା ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିଛି ଅକ୍ଟୋବର ମାସଟି। ଅକ୍ଟୋବର ମାସ ନିମନ୍ତେ ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ପ୍ରଥମ କାର୍ଡଟି ଆସିଛି Ace of Cups। Ace of Cups ଦେଖାଉଛି କି ବହୁତ ଅନେକ ପ୍ରକାର ସୁଯୋଗ ସେମାନଙ୍କ ପାଇଁ ଏହି ଅକ୍ଟୋବର ମାସରେ ଆସୁଛି। ସେମାନଙ୍କ ପାଇଁ ଏହି ଅକ୍ଟୋବର ମାସରେ ଅନେକ ସୁଯୋଗ ସୃଷ୍ଟି ହେଉଛି, ଉନ୍ନତିର ମାର୍ଗ ପରିଷ୍କାର ହେଉଛି ଏବଂ ତାଙ୍କର ସମସ୍ତ ଯୋଜନା, ଭବିଷ୍ୟତକୁ ଉନ୍ନତ କରିବା ନିମନ୍ତେ ଯେତେ ସବୁ ଯୋଜନା ମଧ୍ୟ ଥିଲା, ତାହାକୁ ମଧ୍ୟ ସଫଳ ରୂପାୟନ କରିପାରୁଛନ୍ତି। ତାଙ୍କୁ ଭଗବାନଙ୍କର ଆଶୀର୍ବାଦ ରହୁଛି, ସମସ୍ତ ଅନୁକୂଳ ରହୁଛି, ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରହୁଛି। ତା ଯେପରି ଏଥିରେ ଦେଖୁଛି, ଏକ ଧଳା ପାରା, ଓଲଟା ପାରା ରହିଛି, ତାହା ଦେଖାଉଛି କି ଆପଣଙ୍କୁ ଐଶ୍ୱର୍ଯ୍ୟ ଶକ୍ତି ମଧ୍ୟ ପ୍ରାପ୍ତ ହେଉଛି, ଯାହାଫଳରେ ଆପଣଙ୍କର ସମସ୍ତ କାର୍ଯ୍ୟ, ସମସ୍ତ ଯୋଜନା ସମସ୍ତ ସଫଳ ରୂପାୟନ କରିପାରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ କାର୍ଡଟି ଆସିଛି ଦ ହେରୋଫାଣ୍ଟ। ଦ ହେରୋଫାଣ୍ଟ ଦେଖାଉଛି କି ଆପଣଙ୍କର ଯୋଜନା ମଧ୍ୟରେ କିଛି ଯୋଜନା ରହିଥିଲା, ଯାହାକୁ ନେବାକୁ ଆପଣ ଟିକେ ଭୟ କରୁଥିଲେ, ଅଥବା ଆପଣଙ୍କ ବନ୍ଧୁ ପରିବାର ବର୍ଗ ମଧ୍ୟରୁ କିଛି ଲୋକ ଆପଣଙ୍କୁ କହୁଥିଲେ କି ନାଇଁ, ଏହା ଆପଣ କରନ୍ତୁ ନାହିଁ, ଏହା କରିବା ଫଳରେ ହୁଏତ ଆପଣ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଦ୍ୱିବିଧା ମଧ୍ୟରେ ରହି କିଛି ଯୋଜନାକୁ ଆପଣ ରୂପାୟନ କରିପାରିନଥିଲେ। ଏହି ମାସରେ ଆପଣ ସେହି ସବୁ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଏବଂ ସେହି କାର୍ଯ୍ୟକାରୀ କରିବା ଫଳରେ ଆପଣ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି। ଆପଣଙ୍କର ସେଇ ଯେଉଁ ଦୁଃସାହସିକ ପଦକ୍ଷେପ ନେଇ ଯଦି କିଛି କାର୍ଯ୍ୟ କରି ସଫଳ ହେଉଛନ୍ତି, ତାହା ଦ୍ୱାରା ମଧ୍ୟ ଆପଣଙ୍କର ପ୍ରଶଂସକଙ୍କର ସଂଖ୍ୟା ବଢୁଛି। ଏହି ମାସରେ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ ଆରମ୍ଭ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଯୋଗଦାନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଜନା କରି ତାକୁ ରୂପାୟନ କରୁଛନ୍ତି। ଅନେକ ଦୁଃସାହସିକ କାର୍ଯ୍ୟ ମଧ୍ୟ, ଅନେକ ଅସମ୍ଭବ ପ୍ରକାର କାର୍ଯ୍ୟ ଲାଗୁଥିବା ପରି କାର୍ଯ୍ୟ ମଧ୍ୟ ଆରମ୍ଭ କରି ଏଥିରେ ସଫଳ ହେଉଛନ୍ତି। ତୃତୀୟ କାର୍ଡଟି ରହିଛି Page of Pentacles। Page of Pentacles ଦେଖାଉଛି କି ଏହି ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କର ହାତରେ ରହିଛି। ଏହି ମାସରେ ଆପଣଙ୍କର ଭାଗ୍ୟକୁ ଉନ୍ନତି କରିବାର ସମସ୍ତ ମାର୍ଗ ଆପଣ ଦେଖିପାରୁଛନ୍ତି। ଏହି ମାସରେ ଆପଣଙ୍କର ଜୀବନକୁ ଏକ ନୂତନ ଦିଗ ପ୍ରଦର୍ଶନ କରିବାରେ, ଆପଣଙ୍କର ଭାଗ୍ୟକୁ ଏକ ନୂତନ ପରିବର୍ତ୍ତନ ଆଣିବାରେ ମଧ୍ୟ ଆପଣ ସଫଳ ହେଉଛନ୍ତି। ଏହି ମାସରେ ସମସ୍ତ ପ୍ରକାର କାର୍ଯ୍ୟ ଆପଣଙ୍କର ସଫଳ ହେଉଛି, ସମସ୍ତ ପ୍ରକାର ବାଧା ପ୍ରତିବନ୍ଧକ ଦୂର ହେଉଛି, ସମସ୍ତ ଭାବରେ ସୁସ୍ଥ ଭାବରେ ଜୀବନ ଅତିବାହିତ କରୁଛନ୍ତି। ଏହି ତୁଳା ରାଶିଜାତ ଛାତ୍ରଛାତ୍ରୀମାନଙ୍କର ଏହି ମାସରେ ଅନେକ ଉନ୍ନତି ହେଉଛି। ଏହି ମାସରେ ସେମାନେ ଯେପରି ଉତ୍ସବର ଆନନ୍ଦ ଅନୁଭବ କରୁଛନ୍ତି ତଥା ସଫଳତାର ସ୍ୱାଦ ଚାଖୁଛନ୍ତି ତଥା ଆପଣ ନିଜ ଜୀବନରେ ବିଦ୍ୟା ଅଧ୍ୟୟନରେ, ବିଦ୍ୟା ଅର୍ଜନରେ ମଧ୍ୟ ଅଗ୍ରଗତି କରୁଛନ୍ତି, ତ ସହିତ ବେପାର ବାଣିଜ୍ୟ କରୁଥିବା ବ୍ୟବସାୟୀମାନେ ତୁଳା ରାଶିଜାତ ଏହି ମାସରେ ସେମାନଙ୍କର ଲାଭ ହିଁ ଲାଭ, କିଛି କ୍ଷତିର ସମ୍ଭାବନା ହିଁ ନାହିଁ। ତେଣୁ ଏହି ମାସଟି ସମ୍ପୂର୍ଣ୍ଣ ଭାବରେ ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ଅନେକ ଉନ୍ନତିରେ କଟିବ, ଅନେକ ଶୁଭ ଫଳ ଲାଭ ହେବ, ସବୁ ପ୍ରକାର ଆନନ୍ଦ ଉତ୍ସବରେ ଏହି ମାସଟି ତାଙ୍କର ଅତିବାହିତ ହେଉଛି। ତୁଳା ରାଶିଜାତ ବ୍ୟକ୍ତିମାନେ ସର୍ବଦା ଶୁକ୍ରବାର ଦିନଟିକୁ ନିଜର ମୁଖ୍ୟ ଦିନ ଭାବରେ ଧରି ନିଅନ୍ତୁ। ଏହି ଦିନ ଶକ୍ତି ଯଥାଶକ୍ତି ଦାନ କରନ୍ତୁ। ତ ସହିତ ଏହି ଦିନରେ, ଶୁକ୍ରବାର ଦିନରେ ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରନ୍ତୁ, ଆହୁରି ଶୁଭ ଫଳ ଲାଭ ହେବ, ଅନେକ ଉନ୍ନତି କରିବେ। ଆଶା କରୁଛି ଏହି ସବୁ ସୂଚନା ତ ନିଶ୍ଚିତ ଭାବରେ ଆପଣଙ୍କର ଉପକାରରେ ଆସିବ ଏବଂ ଆପଣଙ୍କ ଜୀବନରେ ଉପଯୋଗ କରି ଆପଣ ଉନ୍ନତି ଲାଭ କରିବେ। ତେବେ ଏବେ ବି ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।